ଆଜି କ୍ରାନ୍ତି ଦିବସରେ ବାଲିଆପାଳ ବ୍ଲକର ଛଅଟି ପଞ୍ଚାୟତର ଶତାଧିକ ଲୋକ ପେଟ୍ରୋକେମିକାଲକୁ ବିରୋଧ କରି ପ୍ରଜାମେଳି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବେତଗଡ଼ିଆ, ଅଢ଼ାଲିଆ, ନୂଆଗାଁ, ଜମ୍ଭୀରାଇ, ଡଗରା, ଚୈମୁଖ ପଞ୍ଚାୟତର ଛଅଟି ଗ୍ରାମକୁ ଶିଳ୍ପ ପ୍ରକଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜନଶୁଣାଣି ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ବନ୍ଦର ପାଇଁ 692 ଏକର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବିରୋଧରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରଜାମେଳି ବାଲିଆପାଳ ବାଲିବିଲ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଗ୍ରାମବାସୀଙ୍କ ଗୋଟିଏ ମତ, ମରିବୁ ପଛେ ଜମି ଛାଡ଼ିବୁ ନାହିଁ। ଏହା ସହ ମହିଳାମାନେ ମଧ୍ୟ ଶଙ୍ଖ ଧ୍ୱନିରେ ଏହାକୁ ସମର୍ଥନ କରିଥିଲେ। ଏହି ପ୍ରଜାମେଳିରେ ସିପିଆଇ ନେତା ଜୟନ୍ତ ଦାସ, ଅରୁଣ ଜେନା, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।